ଜୟପୁର ଆଇଡିବିଆଇ ବ୍ୟାଙ୍କ ସମାଜ ପ୍ରତି ଦାୟିତ୍ୱ ଉପଲବ୍ଧି କରି ସରକାରୀ ଉଚ୍ଚ ବିଦ୍ୟାଳୟକୁ 80 ଲିଟର ବାଲା ଥଣ୍ଡା ପାଣି କାରକ ଓ ଶୁଦ୍ଧକ ପିଇବା ଯନ୍ତ୍ର ସହ ଆଠଟି ସିଲିଂ ଓ ଟେବୁଲ ଫ୍ୟାନ୍ ପ୍ରଦାନ କରିଛନ୍ତି ଏବଂ ସରକାରୀ ବାଳିକା ବିଦ୍ୟାଳୟକୁ ଦୁଇଟି କମ୍ପ୍ୟୁଟର ପ୍ରଦାନ କରାଯାଇଥିବା ବେଳେ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସାତ ଗୋଟି ଗରମ ଓ ଶୁଦ୍ଧ ପିଇବା ଜଳ ଯନ୍ତ୍ର ଏବଂ ଗୋଟିଏ ଖାଦ୍ୟ ବୁହା ବାହନ ବା ଟ୍ରଲି ଆଇଡିବିଆଇ ବ୍ୟାଙ୍କ ଦ୍ୱାରା ଯୋଗାଇ ଦିଆଯାଇଛି, ଯଦ୍ୱାରା ରୋଗୀ ସୁବିଧା ପାଇପାରିବେ। ଏଥିରେ ଆଇଡିବିଆଇ ଜୟପୁର ବ୍ରାଞ୍ଚର ମୁଖ୍ୟ ଶ୍ରୀ ଅରୁଣ ପ୍ରସାଦ ସାହୁଙ୍କ ସହ ସରୋଜ କୁମାର ପାତ୍ର, ସତ୍ୟବ୍ରତ ସାମଲ ଏବଂ ଡିଏମ୍ଓ ଓ ହସ୍ପିଟାଲ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଡିଏଚ୍ଏଚ୍ ତରଫରୁ ଡିଏମ୍ଓ ଆଇଡିବିଆଇ ବ୍ୟାଙ୍କକୁ ଧନ୍ୟବାଦ ଜଣାଇଥିବା ବେଳେ ସରକାରୀ ବାଳିକା ଓ ସରକାରୀ ଉଚ୍ଚ ବିଦ୍ୟାଳୟର କର୍ତ୍ତୃପକ୍ଷ ମଧ୍ୟ ଆଇଡିବିଆଇ ବ୍ୟାଙ୍କ ଓ କର୍ମଚାରୀଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି।
ମୁଁ ଅରୁଣ ପ୍ରସାଦ ସାହୁ, ଆଇଡିବିଆଇ ବ୍ୟାଙ୍କ ଜୟପୁର ବ୍ରାଞ୍ଚର ଶାଖା ପରିଚାଳକ। ଏବେ ଆମେ ଜୟପୁର ବ୍ରାଞ୍ଚରେ, ଜୟପୁର ଲୋକେସନରେ ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଜୟପୁର ଏବଂ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲ ଜୟପୁରରେ ଆବଶ୍ୟକତା ଅନୁଯାୟୀ ଆମର ବ୍ୟାଙ୍କର ସିଏସ୍ଆର୍ ଫଣ୍ଡରୁ କିଛି ସହାୟତା ପ୍ରଦାନ କରିଥିଲୁ। ଯେପରିକି ଆମର ସରକାରୀ ଉଚ୍ଚ ବିଦ୍ୟାଳୟରେ ଆମେ ୱାଟର ପ୍ୟୁରିଫାୟର ଏବଂ ଆଠଟି ଫ୍ୟାନ୍ ପ୍ରଦାନ କରିଥିଲୁ ପିଲାମାନଙ୍କର ସୁବିଧାକୁ ନେଇ। ଆଉ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲରେ ସେହିପରି ଆମେ ପ୍ରଦାନ କରିଛୁ ଦୁଇଟି କମ୍ପ୍ୟୁଟର, ଯେଉଁଟାକି ପିଲାମାନଙ୍କର କମ୍ପ୍ୟୁଟର ଜ୍ଞାନ କୌଶଳ ବୃଦ୍ଧି କରିବାରେ ସହାୟତା ପ୍ରଦାନ କରିବ। ସେହିପରି ଆମେ ଏଇ ସିଏସ୍ଆର୍ ଆକ୍ଟିଭିଟି ଅଣ୍ଡରରେ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲୁ। ଦେଖିଲୁ ଯେ ପେସେଣ୍ଟ ମାନେ ଗରମ ପାଣି ଟିକେ ପାଇବା ପାଇଁ ଅସୁବିଧା ଭୋଗ କରୁଛନ୍ତି। ସେଥିପାଇଁ ଆମେ ସାତ ଗୋଟି ହଟ୍ ୱାଟର ପ୍ୟୁରିଫାୟର ପ୍ରଦାନ କରିଛୁ, ଯେଉଁଟାକି ପେସେଣ୍ଟ ମାନଙ୍କର କାମରେ ଆସିବ ବୋଲି ଆମେ ଆଶା କରୁଛୁ। ସେହିପରି ପେସେଣ୍ଟ ମାନଙ୍କର ଖାଦ୍ୟ ଯୋଗାଣ ପାଇଁ ଗୋଟେ ଫୁଡ ଡେଲିଭରି ଟ୍ରଲି ଆବଶ୍ୟକତା ଆମର ଅନୁଭବ କଲୁ। ତ ସେଥିପାଇଁ ଆମେ ଗୋଟେ ଫୁଡ ଡେଲିଭରି ଟ୍ରଲି ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରଦାନ କରିଛୁ, ଯେଉଁଟାକି ପେସେଣ୍ଟ ମାନଙ୍କର କାମରେ ଆସିବ ବୋଲି ଆଶା କରୁଛି। ତ ଏଇସବୁ ଆକ୍ଟିଭିଟିରେ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରଶାସନ ମଧ୍ୟ ଖୁସି ହେଇଛନ୍ତି। ସେହିପରି ଆମ ସ୍କୁଲରେ ଯେଉଁ ପ୍ରଦାନ କଲୁ, ସେଥିରେ ଆମର ହେଡମାଷ୍ଟର ଏବଂ ସ୍କୁଲର ଆଡମିନିଷ୍ଟ୍ରେସନ ଆମକୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ତ ଆଗାମୀ ଦିନରେ ଆମେ ମଧ୍ୟ ଯୋଜନା ରଖିଛୁ, ଅନ୍ୟ ସ୍କୁଲ ମାନଙ୍କରେ ଏବଂ ପାଖ ଚିକିତ୍ସାଳୟ ମାନଙ୍କରେ ଭିଜିଟ୍ କରି ଦେଖିବୁ, କିଛି ସୁବିଧା ଅସୁବିଧା ଯଦି ଅଛି, ତାହେଲେ ଆମର ଆଇଡିବିଆଇ ବ୍ୟାଙ୍କର ସିଏସ୍ଆର୍ ଫଣ୍ଡରୁ ତାଙ୍କୁ ସହଯୋଗ ପ୍ରଦାନ କରିବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବୁ ସାର୍। ଆମେ କେବଳ ସରକାରୀ ଅନୁଷ୍ଠାନ ମାନେ, ଯେପରି ଆପଣ କହିଲେ ଗୋଷ୍ଠୀ ଚିକିତ୍ସା କେନ୍ଦ୍ର ମାନଙ୍କର ବି ଆମେ ପରିଦର୍ଶନ କରୁଛୁ। ଯୋଉଠି ଯେତେବେଳେ ଯାହା ଆବଶ୍ୟକତା ଅଛି, ଆମର ଯେତିକି ଆମର ସିଏସ୍ଆର୍ ଫଣ୍ଡ ଆଭେଲେବଲ, ସେଇ ଅନୁସାରେ ଆମେ ସହାୟତା ପ୍ରଦାନ କରିବାକୁ ଚେଷ୍ଟା କରୁଛୁ। ଆଗାମୀ ଦିନ ମାନଙ୍କରେ ଆମର ଯଦି କିଛି ସେମିତି ଆମେ ଅନୁଭବ କଲୁ ଆଉ ଆମକୁ ଯଦି ସିଏସ୍ଆର୍ ଫଣ୍ଡ ଆଲାଉ କଲା ଆମର ହେଡ୍ ଅଫିସରୁ, ତାହେଲେ ଆମେ ନିଶ୍ଚିତ ଭାବେ ଆଗାମୀ ଦିନ ମାନଙ୍କରେ ମଧ୍ୟ ସାହାଯ୍ୟ ପ୍ରଦାନ କରିବୁ।